ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଘଣ୍ଟି ବଜେଇଲେ କ'ଣ ହୁଏ ଉପକାର? ଯେମିତି ଶଙ୍ଖ ବୁଜେଇଲେ ଉପକାର ହେଇଥାଏ, ଶଙ୍ଖ ବଜେଇବା ଦ୍ୱାରା ଜୀବାଣୁ ନାଶ ହେଇଥାନ୍ତି, ସେମିତି ଘଣ୍ଟି ବଜେଇଲେ ମଧ୍ୟ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଘଣ୍ଟି ହେଉଛନ୍ତି ସଦାସର୍ବଦା ଦେବତା। ଆମର ଧର୍ମ ସଂସ୍କୃତିରେ ଘଣ୍ଟିକୁ ଦେବତା ବୋଲି ଗ୍ରହଣ କରାଯାଏ। ଦେବତାମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଘଣ୍ଟି। ଯେତେବେଳେ ଦେବତାଙ୍କର ପୂଜା ଅର୍ଚ୍ଚନା କରାଯାଏ, ଘଣ୍ଟି ବଜାଯାଏ। କିନ୍ତୁ ଯଦି ବିଜ୍ଞାନରେ ଦେଖିବେ, ଘଣ୍ଟି ବାଜିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ସକାଳୁ ଉଠିକି ଘରକୁ ସଫାସୁତୁରା କରି ଯଦି ଘଣ୍ଟି ଆମେ ବଜେଇବା, ତେବେ ଘରକୁ ନକାରାତ୍ମକ ଶକ୍ତି ଆସିପାରିବ ନାହିଁ। ଘରରେ ପ୍ରତିଦିନ ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାରେ ତିନିଥର ଯଦି ଘଣ୍ଟି ବଜେଇବା, ତେବେ ଘର ବିପଦମୁକ୍ତ ରହିବ। ସକାଳେ ଆପଣ ଯେତେବେଳେ ଠାକୁରଙ୍କର ପୂଜା କରୁଛନ୍ତି, ସକାଳୁ ଉଠି ସ୍ନାନ ଶୌଚ ସାରି ସେତେବେଳେ ବଜେଇବେ। ମଧ୍ୟାହ୍ନ ଯେତେବେଳେ ଧୂପ ହେଉଛି, ଠାକୁରଙ୍କୁ ଯଦି ଆପଣ ଭୋଗ ଅର୍ପଣ କରୁଛନ୍ତି, ଯଦି ସୁବିଧା ହେଉଛି ବଜେଇ ପାରିବେ। ନଚେତ୍ ଯଦି ସମ୍ଭବ ହେଉନି ମଧ୍ୟାହ୍ନରେ ବଜେଇବା, ସନ୍ଧ୍ୟା ଆଳତି ବେଳେ ଘଣ୍ଟି ନିଶ୍ଚୟ ବଜାନ୍ତୁ। ଶଙ୍ଖ ସହିତ ଘଣ୍ଟି ବଜେଇବା ସହିତ ହୁଳୁହୁଳି ଯଦି ଆପଣ ପକାଉଛନ୍ତି, ତେବେ ଘରେ ସଦା ସର୍ବଦା ଶ୍ରଦ୍ଧା ବାସ କରିଥାନ୍ତି, ଶାନ୍ତି ବାସ କରିଥାନ୍ତି, ପ୍ରୀତି ବାସ କରିଥାନ୍ତି, ମୈତ୍ରୀ ବାସ କରିଥାନ୍ତି, ସମୃଦ୍ଧି ବାସ କରିଥାନ୍ତି, ସୁଖ ବାସ କରିଥାନ୍ତି, ସଫଳତା ବାସ କରିଥାନ୍ତି। ତେଣୁ ଆପଣ ଯଦି ଘଣ୍ଟି ବଜେଇବେ, ତେବେ ଅନେକ ଶୁଭ ଫଳ ମିଳିବ, ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ଘଣ୍ଟି ବଜେଇବା ଦ୍ୱାରା କାନରେ ପବିତ୍ରତା ଆସିବ ଏବଂ ଘଣ୍ଟି ବଜେଇବା ଦ୍ୱାରା ଯେଉଁ ଶବ୍ଦ ହୁଏ, ସେଇଠୁ ଓମ୍ ଶବ୍ଦର ଉତ୍ପନ୍ନ ହୋଇଥାଏ ଏବଂ ଓମ୍ ଶବ୍ଦ ହେଉଛି ଧୀ ଶକ୍ତିକୁ ଆମର ଜାଗୃତ କରିଥାଏ। ଆମର ଚକ୍ର ଗୁଡ଼ାକ ମୂଳାଧାର ଚକ୍ର ଠାରୁ ଆରମ୍ଭ କରି ଆଜ୍ଞା ଚକ୍ରକୁ ଆକ୍ଟିଭେଟ୍ କରିଥାଏ। ମୂଳାଧାରରୁ ଆଜ୍ଞା ଚକ୍ର ଆକ୍ଟିଭେଟ୍ ହେବା ଦ୍ୱାରା ଆମକୁ ସମସ୍ତ ସଫଳତା ସହଜରେ ମିଳିଥାଏ। ଘଣ୍ଟି ଶବ୍ଦ ହେଲେ, ଶଙ୍ଖ ଶବ୍ଦ ହେଲେ, ହୁଳୁହୁଳି ହେଲେ ଅଳସୁଆମି ଦୂର ହୋଇଥାଏ। ତେଣୁ ପ୍ରତ୍ୟହ ଘରେ ଘଣ୍ଟି ବଜାନ୍ତୁ, ଶଙ୍ଖ ବଜାନ୍ତୁ, ହୁଳହୁଳି ପକାନ୍ତୁ। ଠାକୁରଙ୍କୁ ପୂଜା କଲାବେଳେ ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାରେ ଆପଣଙ୍କୁ ସମସ୍ତ ସଫଳତା ମିଳିବ। ଏବଂ ଘଣ୍ଟିକୁ ଯେତେବେଳେ ବଜେଇବେ, ନିଶ୍ଚୟ ବସ୍ତ୍ର ପରିଧାନ କରିବେ। ଆଉ କଂସା ପଦାର୍ଥର ଘଣ୍ଟି ଅତ୍ୟନ୍ତ ଶୁଭ, ସଫଳଦାୟୀ। ଏବଂ ଘଣ୍ଟିକୁ ଆସନ ଦେଇକିରି ରଖିବେ, କେବେ ହେଲେ ତଳେ ରଖିବେନି। ଘଣ୍ଟିକୁ ପୂଜା କରିବା ଦ୍ୱାରା ମନରେ ଶାନ୍ତି ମିଳିଥାଏ। ଘଣ୍ଟି ବଜେଇଲେ ସମୃଦ୍ଧି ମିଳିଥାଏ। ବଜାନ୍ତୁ ଘଣ୍ଟି, ଜୀବନରେ ସଫଳତା ଲାଭ କରନ୍ତୁ। ଆମେ ଆଗାମୀ ଅଧ୍ୟାୟରେ ଜାଣିବା ପଞ୍ଚଧୂପ କ'ଣ ଏବଂ ଆମେ ସେ ପଞ୍ଚଧୂପ ଦେଲେ ଆମକୁ କ'ଣ ମିଳେ ଲାଭ।